ସତ୍ୟନାରାୟଣ କାଲସେଇ। ଆପଣ କାଲସା ଗାଁର ବାସିନ୍ଦା?
ହଁ।
କେତେ ବରଷ ହେଲାନ ଆପଣଙ୍କର?
40।
40 ବରଷ ହେଲା। ଆପଣ ଗାଁ ରଖିଛ ନାଇଁ? କେତେ ବଡ଼ ଗାଁ ଅଛନ୍ ଆପଣଙ୍କର?
7।
7 ପଟ ଗାଁ ଅଛନ୍। କିନ୍ତୁ ସବକର ଘରେ ତ ଗାଁ ଗାଁ ଗାଁଟା ପେସା ସବକର।
ହଁ, ଆମେ ଗାଈ।
ତ ସରକାରର ନଜର ଆପଣଙ୍କ ଗାଁ ପ୍ରତି ପଡ଼ିଲାନ? କିଛି ଷ୍ଟେପ୍ ନେଇଛେ ସରକାର?
କିଛି ନାହିଁ।
କିଛି ନାହିଁ। ଗାଁ ମାନେ ରହିବାର ବ୍ୟବସ୍ଥା ଲାଗି, ଗାଁ ମାନକେ ମଶା ଚାବୁଥିବେ, ଗାଁ ମାନକେ ବେମାର ହଉଛେ, ଗୋ ସୁରକ୍ଷା ଲାଗି ସରକାର ବଡ଼ ବଡ଼ ଷ୍ଟେପ୍ ମାନେ ନଉଛେ। କାଲସା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ।
ସାର୍।
ଦେବରାଜ କାଲସେ, ଆପଣ ଗାଁର ବାସିନ୍ଦା?
ଗାଁର ବାସିନ୍ଦା।
କେତେ ବରଷ ହେଲା ଆପଣଙ୍କୁ?
ମୋତେ 35 ବର୍ଷ ହେଇଛି।
35 ବରଷ ହେଲା। ଆମେ ଗୋଟେ ଜିନିଷ ଶୁଣବାର୍ ପାଇଛୁ, ଆପଣଙ୍କର ଗାଁରେ କାଲସା ଯେନ୍ ଜମା ଅଛନ୍, 5-6ଟା ପରିବାର ଅଛନ୍।
ହୁଁ। ହଁ।
ଏଇଟା ତ ସତ।
ହଁ।
ଗୋଟେ ବୁଢ଼ାର ସାତଟା ପିଲା ଥିଲେ।
ହୁଁ।
ବାବନ କାଲସେ ତାଙ୍କର ନାଁ।
ହୁଁ। ହୁଁ।
ବାବନ କାଲସାର ସାତଟା ପିଲା ଥିଲେ, ସାତଟା ପିଲାର ଆଜି 5-6ଟା ପରିବାର ଅଛି।
ସାତଟା। ହୁଁ।
ଆଜି କିଏ ଗୋଟେ ଖରାପ ହେଇଯାଇଛି?
ଆଜି ବଡ଼ ବାପା।
ଆଜି ଦଶା ଅଛି, 10 ନମ୍ବର ଦିନ ହେଲା ଆଜି।
ଆଜି ଦଶା।
10 ନମ୍ବର ଦିନ। ଏଇଟା ସବୁ ଗାଁକୁ ଆପଣ କାଲସା ପରିବାର, ଆପଣମାନେ ଅନ୍ୟ ଗାଁରୁ ହେଇଛନ୍ ଆଜ୍ଞା ମାନେ?
ହଁ।
କାଲସା ପରିବାରର?
ହଁ, ନାଇଁ, ଆମେ କାଲସେ ପରିବାର।
କାଲସା।
ବନ୍ଧୁ ହିସାବରେ।
ବନ୍ଧୁ ହିସାବରେ ଆଇଛନ୍। ଆପଣ ସବୁ ଜମା ଗୋଟେ ଥାନା ମିଶିକିରି ଏଇଟା ଚାଲିଛି ଆଜ୍ଞା ସବୁ?
ହଁ, ଗୋଟେ ଚାଲିଛି ଆଜ୍ଞା।
ଗୋଟେ ନା ପୁରା 500 ପରିବାରର ନାଇଁ କି?
ହଁ।
ଜଣେ ଦୁଇ ଜଣଙ୍କର ଉଦାହରଣ ଦେଇପାରିବେ ଯେ ବନେଇଥିବା ଘର ତାର ଗୁଡ଼ ଭାଙ୍ଗି ଯାଇଥିବା କି ହାଡ଼ ଭାଙ୍ଗି ଯାଇଥିବା ସେଟା କି ଜଣା?
କହିବେ ସେମାନେ ସିନିୟର।
ମୋର ଅଜା ମାନେ।
ଆଜ୍ଞା, ଗୋଟେ ମିନିଟ୍। ଆପଣଙ୍କର ଏখানে ଯେତେ କାଲସା ପରିବାର ଅଛନ୍, ଜମା ଅଛନ୍, 5-6ଟା ପରିବାର ଅଛନ୍।
ହଁ।
ଆପଣଙ୍କର ଇନ ଏମାନେ ସୋନପୁରରୁ ଡାଇଭର୍ଟେଡ ହେଇଥିଲେ।
ହଁ।
ବାବନ କାଲସା ହଉଛି ଆପଣଙ୍କର ପୁରଖା ବୁଢ଼ା।
ହଁ।
ହୁଁ।
ହଁ।
ବାବନ କାଲସାର ସାତଟା ପିଲା।
ହଁ।
ଆପଣ କେନ୍ ଗାଁରୁ ହେଇଥିଲେ?
ଆମେ
ଆପଣଙ୍କର ସେ
ନକ୍ଟିଗଣା।
ଲକ୍ଷ୍ମୀଗଡ଼।
ଲକ୍ଷ୍ମୀକଣା, ଏଟା କେନ୍ ସୋନପୁର ଡିଷ୍ଟ୍ରିକ୍ଟରେ ଆସୁଛେ।
ହଁ।
ବୋଲେ ଆପଣଙ୍କୁ ଏଇ ଜମିଟା ଏখানে ଯେନ୍ ଗାଁଟା ବସବାର ଲାଗି ଦିଆ ହେଇଥିଲା, ସେଟା ସୋନପୁର ରଜା ଦେଇଥିଲେ?
ଆମର ଭଞ୍ଜଗନ୍ତିଆ ଦେଇଛି।
ନାଇଁ।
ବନଗନ୍ତିଆ ଦେଇଥିଲେ, ଖଞ୍ଜନବାଲି ଗନ୍ତିଆ
ପାଲି।
ହଁ।
ଦେଇଥିଲେ। ଆଜି ତାମାନେ ସେ ବାମନ କଲସାର ସାତଟା ପିଲା ଥିଲେ, ସାତଟା ପିଲାର ଆଜି 500 ପରିବାର ହେଲେ।
ନା ଗାଁ।
ହଁ।
ଆଉ ଏ ଗାଁର ଗୋଟେ ଖୁବି ଆମେ ଶୁଣବାର ଲାଗି କାହାର ବି ଘରେ ଛାତ ନି ପଡ଼େ। କାଁ ହେଲା ଯେ ନି ପଡ଼େ?
ନାଇଁ, ମୋର ଅଜା ମାନେ ତିନିଟା ଧବା ବନାଲେ।
ଆଜ୍ଞା। ଆପଣଙ୍କ ନାଁ କାଣା କହୁନ ଆଜ୍ଞା?
ମୋ ନାଁ ଧନ କାଲସେ।
ହୁଁ, ଆପଣଙ୍କର ବୟସ କେତେ ହେଲାନ ସାର୍?
ଏଇଟା ବରଷ ପୁରିଗଲା 84।
ହୁଁ, 84 ହେଲା। ବୋଲେ ଆପଣ ସବୁ ଗାଁର ବୟସ୍କ ବୁଢ଼ା ଆକାରରେ ଆପଣ ବେଶୀ ବୟସ, ଆପଣ ନୁହଁ, ସେ ବାକି ସବୁ ତଲେ ଅଛନ୍।
ହଁ। ହଁ। ହଁ ଆଜ୍ଞା, ହଁ।
ହଁ ଆଜ୍ଞା।
ଆରେ ମୋର ଅଜା ମାନେ କରିଥିଲେ।
ହୁଁ।
ଉଡ଼ା ଯେନ୍ତା ପକାଲେ ମରିଗଲେ।
ହୁଁ। ଆଚ୍ଛା, ହଁ।
ଗୋଟେ ବର୍ଷ ତିନିଟା।
ଆଚ୍ଛା, ଏବେ ଗୋଟେ ଯୋଡ଼େ ଛତ ପକେଇ ଦେଇଛନ୍ ଅନ୍ୟମାନେ।
ଅନ୍ୟ ଲୋକ ଆମ କାଲସେ
ଅଲଗା।
କାଲସା ଜମା କେହି ନି ପକେଇ।
ନାଇଁ,
ହୁଁ।
ଏଇ ବ୍ରାହ୍ମଣ ଘରଟା ଏଇଟା ଛାତ ପକାଲା।
ହୁଁ।
ତାର ଗୋଡ଼ ଫ୍ରାକ୍ଚର ହେଇଥିଲା।
ପକାଇଲା ପରେ କିଛି ଅସୁବିଧା ହେଇଯାଉଛି, ଆମେ ଶୁଣବାର୍ ଗୋଡ଼ ଭାଙ୍ଗି ଯାଇଛି।
ତାର ଗୋଡ଼ ଭାଙ୍ଗିଗଲା।
ସେ ଆଜ୍ଞାଙ୍କର ନାଁ କାଣା?
ଗୋଡ଼ ଭାଙ୍ଗି
ସୁକେଶ ଦାସ।
ବାମନ ଆଜ୍ଞା ନା?
ସୁକେଶ ଦାସ।
ସୁକେ ଦାସ।
ହୁଁ।
ସୁକେ ଦାସ, ତାଙ୍କର ଗୋଡ଼ଟା ଭାଙ୍ଗିଗଲା ଘର ପକା।
ହଁ। ଆଚ୍ଛା, ଆଉ ଗୋଟେ ଷାଣ୍ଢ ଘର ହେନ୍ତା ଗା ପଟୁ ବାନ୍ଧ।
ହୁଁ। ଆଜ୍ଞା।
ସେମାନେ ଆମର ଭାଟେ କଣ
ଆଜ୍ଞା।
ସେ ଗା ପଟେ ସେ ମାଇକିନା ବାନ୍ଧିଥିଲା, ତା ମରିଗଲା।
ଆଚ୍ଛା, ପରେ ବି
ହେଲେ ଛାତ ପକ।
ସେ ଅଲଗା ଟାଇଟେଲ ବୋଲି।
ଆଚ୍ଛା। ହଁ, ଅନ୍ୟ ଜାତିର ସାଁଡ଼ା।
ହଁ, ଅଲଗା ଟାଇପ୍। ଷାଣ୍ଢ ସେମାନେ।
ଆମର କାଲସା ବୋଲେ କିଏ ପକାବା।
ବାମନ ଘରେ ଗୋଟେ ଘଟଣା ଘଟିଛି, ଷାଁଡ଼ ଘରେ ଗୋଟେ ଘଟଣା, ଏନ୍ତା ଘଟଣା ଘଟିଛି।
ହଁ,
ଆଚ୍ଛା, ଗାଁ ଯାକର ଆମର କାଲସେ ପରିବାର ସବୁ ତାମାନେ ସବେ ଗାଈ ଫାଇ
କାଲସେ। ଆମର ଏନ୍ତା ଖବର
ହଁ।
ଗୁରସ ଫୁରସ ବିକିକିରି ସବୁ ଚାଲିଛି, ନାଇଁ ଆଜ୍ଞା?
ହଁ। ଜ୍ୟୋତିଷ ପତ୍ରରେ ବି ଦେଖାଲେ
ହୁଁ।
ନାଇଁ।
ବିପଦ ଡାକୁଛି ନାଇଁ ପକାବ।
ଜ୍ୟୋତିଷ ବି ଏନ୍ତା କଥା, ଯେତେ ସବୁ ଜ୍ୟୋତିଷ ଦେଖେଇଲେ
ହଁ।
ମୁଇଁ ଚାକିରି
ବହୁତ
ଆଜ୍ଞା, କେନ୍ ଡିପାର୍ଟମେଣ୍ଟରେ ଥିଲେ?
5/9/53। Communist project CD, communist project CD, project CD,
ହୁଁ। ଆଚ୍ଛା, communist project CD project, ହଁ CD ଆଜ୍ଞା।
CD ଥିଲା। ତାପରେ ପଛେ ବ୍ଲକ ହେଲା।
ଆଚ୍ଛା, ବ୍ଲକରେ ଆପଣ ନୌକରି କରୁଥିଲେ ସେତେବେଳେ।
ହଁ ହଁ, ବ୍ଲକ।
ହଁ, ଆପଣ ରିଟାୟାର୍ଡ ହେବାର କେତେ ବରଷ ହେଇଗଲାନ?
ଏଇଟା 23 ହେଇଗଲା।
84 ହେଇଗଲା ପରେ, ହଁ, 24 ବରଷ ରିଟାୟାର୍ଡ ହେବା।
ହଁ, 24,
ହଁ, ଆପଣ ବୋଲେ ବି 60ରେ ରିଟାୟାର୍ଡ ହଉଥିଲେ କି 60?
60, 60।
60 ଥିଲା। ହଁ।
ଏ ମୁଇଁ 19 ବର୍ଷ ଚାକିରି କରିଥିଲି, 41 ବରଷ ଚାକିରି କଲି ଆଉ ରିଟାୟାର ହେଲି।
ହୁଁ। 41। ଆପଣ ପିଲା ଛୁଆ କେତେ ହେଲେନ?
9ଟା। ଏ ବଡ଼ ପୁଅ ବି କାମ କରୁଥିଲା।
ହୁଁ। ଆରୁ ଆପଣଙ୍କର ଇଷ୍ଟ ଦେବୀ କାଇଁ? ଏଇ ଗାଁରେ କେନ୍ ଦେବୀକି ପୂଜା କରସନ୍ ଆଜ୍ଞା?
ଆମ ଗାଁର ଆମର ହେଲା ଚଣ୍ଡୀ, ବରୁଣ, ମହାଲକ୍ଷ୍ମୀ।
ମଟକାଇ।
ଇଷ୍ଟ ଦେବୀ ଗାଁର।
ଇଷ୍ଟ, ଗାଁର ଇଷ୍ଟ ଦେବୀଟା କିଏ?
ମଠେଇ।
ମଟକେ। ମଟକେ ତିହାର ହେସି?
ହଁ,
କେବେ ହେସି ଆଜ୍ଞା?
ଚୈତ ଚୈତ।
ଚୈତେ ହେସି।
ଦଶହରା ହେସି, ଚୈତ ହେସି।
ଆପଣଙ୍କ ନାଁ କାଣା ଆଜ୍ଞା?
କଷ୍ଟ ଆଜ୍ଞା।
କଷ୍ଟ କାଣା ଆଜ୍ଞା?
କାଲସେ।
କାଲସେ। କାଲସେ ସବକର ନା ଖାଲି ଜାନବାର କଥା ନାଇଁ କି?
ହଁ, କାଲସେ।
ହଁ। କଷ୍ଟ ଆପଣ କଷ୍ଟ ଆଜ୍ଞା, ଆପଣଙ୍କୁ କେତେ ବୟସ ହେଲାନ କାଲସେ ବାବୁ?
ମୋରଟା ହେଇଯିବ ନା। ମୋର ତ 10-12 ବର୍ଷ।
ସାର୍, ଆପଣ ଯୋଉ ଏଜେଡ୍ ଦିଶୁଛନ୍ ଆଜ୍ଞା।
ହଁ, ସାନ ସାନ।
ଜାଗାଟା କେନ?
ସେ ମନ୍ଦିରର ପଛଆଡ଼େ ନି ବନ୍ଦ ହେଇଛି, ଛୋଟ ତ ପାଖେ।
କାଁ କହୁଛ ସେ ଜାଗାକେ?
ସେନ।
ମଠେଇ ପୂଜା।
ମଟକେ ସେନ କାଣା ବଧା ବୁଧି ଯାଏସି?
ତାପରେ ଆମର ପିଲାମାନେ ଯେମିତି
କାଁ କାଣା ବଧା ଯାଏସି ଆଜ୍ଞା? ତୁଳସୀ ଗଛ, ବୁକା ଗର୍ରା ବି ବଧା ଯାଏ।
ବୁକା ଘରରା। ପୁଡ ବି।
କୋଉଠି ଗୋ ସୁରକ୍ଷା ଲାଗି ସରକାର ବଡ଼ ବଡ଼ ଷ୍ଟେପ୍ ମାନେ ନଉଛି। କାଲସା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁଥିରୁ ବଡ଼ ବଧା ଯାଏସି। କେତେବେଳେ ସୁଲିଆରେ କି ଇନର ଯାତ୍ରା ଦିନ?
ନାଇଁ ନାଇଁ,
ଇନର ଯାତ୍ରାଟା କେବେ ହେସି?
କେତେ ଆସି?
ଚୈତ ବେଲେ ଇଂଲିଶରେ କେନ୍ଟା ହେବା?
ଚୈତ ବେଲେ ମାର୍ଚ୍ଚ ବା ଆଜ୍ଞା।
ମାର୍ଚ୍ଚ ମାସେ ହେସି। ମାର୍ଚ୍ଚ କେତେ ତାରିଖ ହେସି ଆଜ୍ଞା?
ଆଜ୍ଞା, ଟିକେ ଅଛି।
ହଁ, ଆସୁ।
ହେଟା ନି କହି।
ତାରିଖରଟା କହି ନି ପାରୁ।
ଯାତ୍ରା ହେସି ଆଜ୍ଞା।
ତାରିଖର କେବେ ମାସ କହିପାରବୁ, କିନ୍ତୁ ତାରିଖର କାମ ମନେ।
ହଁ।
ତାରିଖ ଜିନିଷ ଜାନବାର କଥା ଯେ।
ହଁ।
ଆପଣ ଆଜ୍ଞା ନୌକରି କରୁଥିଲେ ଆଜ୍ଞା, ଜାନବାର କଥା।
ନାଇଁ ତ। ଚାକିରିଆ ବାକିରିଆ ଲୋକ।
ଆଚ୍ଛା, ହଁ। ହଉ, ଠିକ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ହଁ।